ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତ୍ରୟୋବିଂଶ ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ସମଙ୍ଗ ପଳାଶୋଳସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତ୍ରୟୋବିଂଶ ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଶ୍ରୀଚରଣ ଦାସ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ବ୍ୟାଚ୍ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଶିକ୍ଷା ବିକାଶ ସମିତି କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବେ ପାରାଦୀପ ପିପିଏଲ୍ସି ଜିଏମ୍ ସୁମିତ ସେନାପତି, ସମଙ୍ଗ ସରପଞ୍ଚ ମିନତୀ ଜେନା, ସମିତି ସଭ୍ୟ ଦିଲ୍ଲୀପ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ଗୋଲଖ ମହାରଣା ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ୍ତ କୁମାର ମହାନ୍ତି ବାର୍ଷିକ ବିବରଣୀ ପଠନ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଅଦ୍ୱୈତ ଚରଣ ପାତ୍ର, କ୍ଷେତ୍ରମୋହନ ନନ୍ଦ, ଅକ୍ଷୟ କୁମାର ବେହେରାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ଗୌରଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଅଭିଭାବକ, ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ପଳାଶୁଳ ସମଙ୍ଗ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏ ବିଦ୍ୟାଳୟ ବିଦ୍ୟା ମନ୍ଦିର, ଏ ବିଦ୍ୟା ମନ୍ଦିରରେ ଯେଉଁମାନେ ପିଲାମାନେ ପଢ଼ୁଛନ୍ତି, ତାଙ୍କର ସମଗ୍ର ବିକାଶ ହେଉ। ସମଗ୍ର ବିକାଶ ଅର୍ଥ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ନୈତିକ ଏ ଜ୍ଞାନ କେମିତି ବିକାଶ ହେବ। ପାଠ ପଢ଼ିବା ସହିତ ଯେଉଁ ଏକ୍ସଟ୍ରା କରିକୁଲମ୍ ଅଛି, ସେ ପିଲାମାନଙ୍କର ଏ ବାର୍ଷିକ ଉତ୍ସବରେ ତାକୁ ପ୍ରତିପାଦିତ କରିବେ। କିନ୍ତୁ ସମସ୍ତ ପିଲା ସବୁ ପ୍ରକାର ଭାଗ ନିଅନ୍ତୁ, ସମସ୍ତେ କୃତକାର୍ଯ୍ୟ ହୁଅନ୍ତୁ, ଆଉ ଆମର କେମିତି ସବୁ ପିଲା ରାଷ୍ଟ୍ରବାଦୀ ହୁଅନ୍ତୁ, ସମାଜବାଦୀ ହୁଅନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା, ମୁଁ ଗୋଲକ ମହାରଣା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଳାଶୋଳ ସମଙ୍ଗର ସମ୍ପାଦକ। ଆଜ୍ଞା, ଉଦ୍ଦେଶ୍ୟ ରହିଛି ପ୍ରତିବର୍ଷର ପିଲାମାନଙ୍କୁ ପ୍ରେରଣା ଦେବା, ନୂଆ ନୂଆ ପିଲାମାନଙ୍କୁ ଜାଗ୍ରତ କରିବା, ଆମର ଦେଶ ଗଠନ ତଥା ରାଷ୍ଟ୍ର ଗଠନ, ଆମ ରାଷ୍ଟ୍ରରେ କିପରି ଭାବେ ଆମେ ଆମ ସଂସ୍କାର, ଆମେ ସଂସ୍କୃତି ଆକୁ ସବୁ ବଜାୟ ରଖିବା, ଏଗୁଡ଼ା ସବୁ ମୁଖ୍ୟ କର୍ତ୍ତବ୍ୟ। ଏଗୁଡ଼ା ସବୁ ପିଲାମାନଙ୍କ ମନରେ ଭର୍ତ୍ତି କରିବା। ଆଉ ଆମର ବର୍ଷକରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ଆଞ୍ଚଳିକ ସ୍ତରରେ ସମସ୍ତଙ୍କୁ ଜଣାଇଦେବା, ଇଏ ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ। ଆଜିର କାର୍ଯ୍ୟକ୍ରମ ଆମର ସଭା ଆରମ୍ଭ ହେବ। ସଭା ପରେ ପରେ ଆମର ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଲୋକକବି ବାଳକୃଷ୍ଣ ମହାନ୍ତିଙ୍କର ଗୀତିନାଟ୍ୟ ମଧ୍ୟ ମଞ୍ଚସ୍ଥ କରାଯିବ।
ହଁ, ମୁଁ ବସନ୍ତ କୁମାର ଦାସ, ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଳାଶୋଳ ସମଙ୍ଗର ସଭାପତି, ପରିଚାଳନା କମିଟିର ସଭାପତି। ଆଜି ଏଇଟା ହେଉଛି ଏ ବିଦ୍ୟାଳୟର ତ୍ରୟୋଦଶତମ ପୁରସ୍କାର ବିତରଣ ଉତ୍ସବ, ଆନୁଆଲ୍ ଡେ। ଆଉ ଆଜି ବି ଗୋଟେ ଆମେ ଭଲ ଦିନ ସ୍ଥିର କରିଛୁ। ଆଜି ହେଉଛି ଓକିଲ ଦିବସ, ଆଇନଜୀବୀ ଦିବସ, ମଧୁବାବୁଙ୍କର ଜନ୍ମଦିନ, ମଧୁ ଉତ୍କଳ ଗୌରବ ମଧୁ ବାରିଷ୍ଟରଙ୍କର ଆଜି ଜନ୍ମଦିନ, 177ତମ ତାଙ୍କ ଜନ୍ମ ଜୟନ୍ତୀ। ଏମିତି ଗୋଟେ ଭଲ ଦିନ ଆମେ ବାଛିଛୁ, ଯାହାଦ୍ୱାରା କି ଆମର ଆଜି ପ୍ରଫେସର ଡକ୍ଟର ଶ୍ରୀଚରଣ ଦାସ, ମୋର ଯେ ବାମ ପାଖରେ ଠିଆ ହେଇଛନ୍ତି, ସେ ଆଜି ମୁଖ୍ୟ ଅତିଥି ଅଛନ୍ତି ଆମର। ଆଉ ଆମେ ଏମିତି ଆର ଉଦ୍ଦେଶ୍ୟ ହେଉଛି କ'ଣ? ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ। By education I mean an all-round development of body, mind and spirit. ତାଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ, ନୈତିକ ବିକାଶ, ଏ ସମସ୍ତ ସର୍ବାଙ୍ଗୀନ ବିକାଶ ପାଇଁକି ଏଠି ଆମେ ଏ ଯେଉଁ ମଣିଷ ତିଆରି କାରଖାନାରେ ଆମେ ଅହରହ ଚେଷ୍ଟିତ, ଆମର ଗୁରୁଜୀ ଗୁରୁମା ମାନେ। ଆଉ ତାର ବିକାଶ କରିବା, ପିଲାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କିଏ କ'ଣ ଅଛି, କାହାର ଭଲ ଅଭିନୟ ଅଛି, କାହାର ଭଲ ଗୀତ ଅଛି, କାହାର ଭଲ ନୃତ୍ୟ ଅଛି, କିଏ ଭଲ ପାଠ ପଢ଼ିଛି, କିଏ ଭଲ ଖେଳିଛି, ସେମାନଙ୍କୁ ସବୁ ଆମେ ଆଜି ପୁରସ୍କୃତ କରିବୁ ଆଗାମୀ ଇଏ ପାଇଁକି। ତାପରେ ରାଷ୍ଟ୍ର ଗଠନ କରିବା ଆମର ହେଉଛି ଯେଉଁଟାକି ଭାରତୀୟ ସଂସ୍କୃତି, ଆର୍ଯ୍ୟ କୃଷ୍ଟିର ଯେଉଁ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିର ପରମ୍ପରାକୁ ନେଇ ରାଷ୍ଟ୍ର ଗଠନ କରିବା, ଆଧୁନିକ ଶିକ୍ଷାଦାନ ଭିତରେ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ରଖିବା, ଏସବୁ ଆମ ମନ ଭିତରେ ଅଛି। ମୁଁ ବହୁତ କଥା ଅଛି, ମୁଁ ସଂକ୍ଷେପରେ କେବଳ ଆପଣଙ୍କୁ ଏତିକି ଖାଲି।